Hello friends, welcome back to my channel. ବହୁତ ଦିନ ପରେ ଆମେ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ।
ଦେଖାଯିବନି।
ଦେଖୁଛନ୍ତି ତ କ'ଣ ଲେଖା ହେଇଛି, ଆନନ୍ଦବନ ଖୁସିର ନୀଡ଼। ଏବେ ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ଇନାଗୁରେସନ୍ କରିଛନ୍ତି। ଆଉ ଏଇଟା ତ ବହୁତ ଟ୍ରେଣ୍ଡିଂରେ ଅଛି, ଆପଣମାନେ ପ୍ରାୟତଃ ସବୁ ଦେଖିସାରିବେଣି। ତ ଆମେ ବି ଫାଇନାଲି ଡିସାଇଡ଼୍ କଲୁ, ବହୁତ ଦିନ ପରେ ଡିସାଇଡ଼୍ କଲୁ କି ଏଠିକି ଯିବା ଆଉ ରିଭିଲ୍ କରିବା, ଆମେ ବି ଟିକେ ନେଚରକୁ ଏନ୍ଜୟ କରିକି ଆସିବା। ତାହେଲେ ଚାଲନ୍ତୁ ଆନନ୍ଦବନ ଯିବା, ଦେଖିବା କ'ଣ କ'ଣ ସବୁ ଭିତରେ ଅଛି। ଆଉ ଫାଷ୍ଟ ଆପଣମାନେ ମାନେ ଗେଟ୍ରେ ଏଣ୍ଟ୍ରି କଲା ପରେ ଗୋଟେ ଫାଷ୍ଟ ତାଙ୍କର ଟିକେଟ୍ ଅଛି, ଟିକେଟ୍ଟା ବୁକ୍ କରିକି ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ରେ ତାଙ୍କର ମ୍ୟାପ୍ ବି ଲାଗିଯାଇଛି, ମ୍ୟାପ୍କୁ ଦେଖି ଦେଖିକା ଆପଣମାନେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ। ଏଇଟା ଗୋଟେ ଦେଖନ୍ତୁ, ଆମର ଏଇଠି ଫଟୋ ସୁଟ୍ ଚାଲିଛି। ଗୋଟେ ଦେଖନ୍ତୁ ଘରଟେ ହେଇଛି, ଯୋଉଠି ଘରଟା ଯୋଉ ଚାଳ ଟାଇପ୍ର ଦେଖାଯାଉଛି, ସେ ସବୁ ପ୍ଲାଷ୍ଟିକରେ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ସେପଟେ ହାଲକା ହାଲକା ସୂର୍ଯ୍ୟ କିରଣ ବି ପଡୁଥିଲା। ଏଇଟା ବି ଆପଣମାନେ ବେଳେ ମଝିରେ ମଝିରେ ଆପଣଙ୍କୁ ଟିକେ ବସିବା ପାଇଁ କି ଟିକେ ରେଷ୍ଟ ନେବା ପାଇଁ ବି ବଢ଼ିଆ ଅଛି। ଆଉ ଏଇଟା ହେଉଛି ଗୋଟେ ସୁନ୍ଦର ଗଛ, ଯୋଉଟାକି କାଗଜ ଫୁଲ କି ପେପର ଫ୍ଲାୱାର ବି ଯୋଉଟାକୁ କୁହାଯାଏ, ବହୁତ କଲର। ଏଠି ଟିକେ ପୋଖରୀ ଟାଇପ୍ର ଅଛି। ଆଉ ଏଇଟା ଯୋଉ ଦେଖୁଛନ୍ତି ବ୍ରିଜଟା, ଏଇଟା ଉଡ୍ରେ ହେଇଛି। ଜାଗାଟା ମସ୍ତ ହେଇଛି। ଏଠିକି ଆପଣମାନେ 4:30ରୁ 5ଟା ଭିତରେ ଆସିଲେ ବି ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ଆପଣମାନେ ଏଠିକି ଆସିଲେ 20ରୁ 30 ମିଟର ଡିଷ୍ଟାନ୍ସରେ ଛୋଟ ଛୋଟ ପୁଷ୍କରିଣୀ ବା ପୋଖରୀ ମାନ ବି ହେଇଛି, ଯୋଉଠିକି ହଂସ ଖେଳୁଥିବାର ଆପଣମାନେ ହଂସ ଆଉ ମାଛ ଖେଳୁଥିବାର ଦେଖିପାରିବେ। ଏଇଟା ତ ଗୋଟେ ହଂସଟେ ପାଣିରୁ ବାହାରିକି ଆସିଛି ଆଉ କେତେ ସୁନ୍ଦର କ୍ୟୁଟ୍ ବାଲା ହେଇଛି। ଆଉ ଚାଲନ୍ତୁ ଦେଖିବା ତା ସାଇଡ଼୍ରେ ମଧ୍ୟ ଆମର ପୋଖରୀ ସାଇଡ଼୍ରେ ବସିକି ଏମିତି ବୁକ୍ ଗୁଡ଼ା ମଧ୍ୟ ରଖାହେଇଛି, ଯୋଉଠିକି ଆପଣମାନେ ଆସିକି ପଢ଼ିପାରିବେ। ଆଉ ଗୋଟେ ଗ୍ୟାଲେରୀ ଟାଇପ୍ର ଟିକେ ହେଇଛି, ଆପଣ ଯୋଉଠିକି ଫଟୋ ସୁଟ୍ ବି କରିପାରିବେ। ଯୋଉଟା ଏଇଟା ଆମେ ଦେଖିବା ଏବେ ଯୋଉଟା ମୁଖ୍ୟ ଆକର୍ଷଣ, ଆନନ୍ଦବନର ମୁଖ୍ୟ ଆକର୍ଷଣ କଳିଙ୍ଗ ବିହାରର ରୋଡ଼, ମେନ୍ ରୋଡ଼ ଉପରେ ଯାଇଛି ଏ ବ୍ରିଜଟା ହେଇଛି, ଯୋଉଠି ସାଇଡ଼୍ରେ ମୁଁ ପ୍ରଥମରେ ଦେଖିଥିଲି ଆନନ୍ଦବନ ଲେଖା ହେଇଛି। ଏଇଟା ସେ ବ୍ରିଜଟା ଆଉ ମସ୍ତ ଲାଗୁଛି। ଆପଣମାନେ କେବେ ବି ମାନେ ରୋଡ଼ର ବହୁତ ଡିଷ୍ଟାନ୍ସରେ ଏଇଟା ହେଇଛି, ଆରାମସେ ସେଇଠି ବସିକି ଟୋଟାଲ ଆନନ୍ଦବନକୁ ଏଠି ଦେଖିପାରିବେ। ଟୋଟାଲ ଆପଣଙ୍କ ଡିଷ୍ଟାନ୍ସ ଆଖି ଯେତିକି ଡିଷ୍ଟାନ୍ସରେ ପାଉଛି ସେତିକି ଦେଖିପାରିବେ। ସନ୍ଧ୍ୟା ହେଇଗଲା, ଆମର ବୁଲାବୁଲି ମଧ୍ୟ ସରିଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।